ନାରାୟଣଙ୍କର ଦର୍ଶନ ପାଇଲେ। ନାରାୟଣଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ପଚାରିଲେ, ହେ ପ୍ରଭୁ, ମୋର ଆପଣଙ୍କୁ କିଛି କଥା କହିବାର ଅଛି। ହଁ, କୁହ। ନା, ଆପଣଙ୍କ ପ୍ରଧାନ ଭକ୍ତ ମୁଁ ନା? ନା, ହଁ। ଆପଣଙ୍କର ନାମ ସଦା ସର୍ବଦା ମୋ ମୁଖରେ ଉଚ୍ଚାରଣ କରେ ନା? ନା, ହଁ। ତେବେ ଆପଣଙ୍କର ମୁଁ ଦର୍ଶନ ପାଉନାହିଁ କାହିଁକି? ସତରେ ଆପଣ କେଉଁଠାରେ ରହନ୍ତି, ମୋତେ ଟିକେ ବତାନ୍ତୁ। ନାରଦଙ୍କ କଥା ଶୁଣି ନାରାୟଣଙ୍କ ସୁନ୍ଦର କଥା କହିଲେ। ସେ କହିଲେ ନା, ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ହେ ନାରଦ, ମୁଁ କେତେବେଳେ ବୈକୁଣ୍ଠପୁରରେ ରହେ ନାହିଁ କିମ୍ବା ଯୋଗୀମାନଙ୍କ ହୃଦୟରେ ମଧ୍ୟ ରହେ ନାହିଁ, ଯେଉଁଠାରେ ମୋର ଭକ୍ତମାନେ ଏକତ୍ରିତ ହୋଇ ଆକୁଳ ଚିତ୍ତରେ ଭକ୍ତିର ସହିତ ଶ୍ରଦ୍ଧାର ସହିତ ମୋର ପ୍ରାର୍ଥନା କରନ୍ତି, ମୋର କଥା ଆଲୋଚନା କରନ୍ତି, ମୋର ଜପ କରନ୍ତି, ମୋର ପ୍ରାର୍ଥନା କରନ୍ତି, ମୁଁ ସଦା ସର୍ବଦା ସେଇଟାରେ ହିଁ ରହିଥାଏ। ସେଇ ସ୍ଥାନଟି ବୈକୁଣ୍ଠପୁର ହୋଇଥାଏ, ସେଇ ସ୍ଥାନଟି ଗୋଲକପୁର ହୋଇଥାଏ। ତେଣୁ ସଜ୍ଜନ ମଣ୍ଡଳୀ, ଯେହେତୁ ଆମେ ଏଠାରେ ମିଶି ହରିକଥା ଆଲୋଚନା କରୁଛୁ, ଗୀତା ପାଠ କରୁଛୁ, ଭାଗବତ ଆଲୋଚନା କରୁଛୁ, ସେଥିପାଇଁ ଏହି ସ୍ଥାନଟି ଗୋଲକପୁର ଏବଂ ବୈକୁଣ୍ଠପୁର ପାଲଟି ଯାଇଛି। ଆମେ ସମସ୍ତେ ବୈକୁଣ୍ଠବାସୀ ହୋଇଯାଇଛୁ। ତେଣୁ ଏହି ଶୁଭ କ୍ଷଣରେ, ଏହି ଶୁଭ ମୁହୂର୍ତ୍ତରେ ଆମେ କିଛି କ୍ଷଣ ଭଗବାନଙ୍କର ନାମ ନେବା, ଯାହାଙ୍କର ନାମ ନେଲେ ଏ ପାପ ପଙ୍କିଳ ଶରୀର ରସାୟନିତ ହୋଇଯାଏ, ମଧୁମୟ ହୋଇଯାଏ, ଅମୃତମୟ ହୋଇଯାଏ। ସେହି ଭଗବାନଙ୍କର ନାମ ଆମେ କିଛି କ୍ଷଣ ନେବା। ବୋଲ ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ବଳଭଦ୍ର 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 ତ୍ରାହି ମାಂ, ବଳଭଦ୍ର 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 ରକ୍ଷ ମାಂ, ବଳଭଦ୍ର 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 ତ୍ରାହି ମାಂ, ବଳଭଦ୍ର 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 ରକ୍ଷ ମାಂ। ମା ସୁଭଦ୍ରା, ମା ସୁଭଦ୍ରା, ମା ସୁଭଦ୍ରା।